ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳର ହୋଇଥିବା ଗୋଟିଏ ଟେଷ୍ଟର ଉତ୍ତର ଜାଣିବା, କେଉଁମାନେ ଭଲ କରିଛନ୍ତି। 6 ସେପ୍ଟେମ୍ବରରେ ଏହି ଟେଷ୍ଟ ଦିଆଯାଇଥିଲା, ଯାହାକି ସପ୍ତମ ଶ୍ରେଣୀର ଭୂଗୋଳର ବାୟୁମଣ୍ଡଳ ପାଠରୁ ଥିଲା। 20ଟି କୁଇଜ୍। ଚାଲ ତାର ଉତ୍ତର ଆମେ ଦେଖିବା, କେଉଁମାନେ 100% ଠିକ୍ କରିଛନ୍ତି। ଲିଙ୍କରେ ଟଚ୍ କଲା ପରେ ଏହିପରି ସ୍କ୍ରିନ୍ ଆସିବ ଏବଂ ସେଥିରେ ଆମର ପୁରା ନାଁ ଲେଖିବାକୁ ହେବ। ପୁରା ନାଁ ଲେଖିଲା ପରେ ଏହିପରି ସ୍କ୍ରିନ୍ରେ ସମସ୍ତ ପ୍ରଶ୍ନ ଗୋଟେ ପରେ ଗୋଟେ ଦେଖିବାକୁ ମିଳିବ। ଆମେ ଫଟାଫଟ ଠିକ୍ ଉତ୍ତରକୁ ଛୁଇଁବା। ଆମ ପାଖରେ 5 ମିନିଟ୍ ସମୟ ଅଛି। ଆମେ ଜଲ୍ଦି ସେ ଜଲ୍ଦି କରିବା ପାଇଁ ଚେଷ୍ଟା କରିବା। ଭୂପୃଷ୍ଠରେ ସଂଗୃହୀତ ସୌରଶକ୍ତିର ପରିମାଣକୁ କୁହାଯାଏ ସୌରାଭିତାପ। ବାତାବର୍ତ୍ତ, ଭାରତ ଉପକୂଳରେ ତାହାକୁ ସାଇକ୍ଲୋନ୍ କହନ୍ତି। ବାୟୁରେ ଅଙ୍ଗାରକାମ୍ଳର ପରିମାଣ ହେଉଛି 0.03 ଶତକଡ଼ା। କୁହୁଡ଼ି ଅତି ପତଳା ହେଲେ ତାହାକୁ ମିଷ୍ଟ କହନ୍ତି। ବାୟୁର ଚାପ କମ୍ ହେଲେ ତାହାକୁ ଲଘୁଚାପ କୁହାଯାଏ। ବାଷ୍ପୀଭବନର ବିପରୀତ ପ୍ରକ୍ରିୟାଟି ହେଉଛି ଘନୀଭବନ। ସମୁଦ୍ର ପତନ ଠାରୁ 165 ମିଟର ଉଚ୍ଚକୁ ଗଲେ 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଯାଏ। ବାୟୁରେ ଅମ୍ଳଜାନର ପରିମାଣ ହେଉଛି 21.5 ଶତକଡ଼ା। ବାତାବର୍ତ୍ତକୁ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରେ କହନ୍ତି ହରିକେନ୍। ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତାରେ ବାୟୁର ତାପମାତ୍ରା 6.4 ଡିଗ୍ରୀ ହ୍ରାସ ପାଏ। ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ କୁହାଯାଏ ଏବଂ ବର୍ଷକର ଅବସ୍ଥାକୁ ଜଳବାୟୁ କୁହାଯାଏ। ବାୟୁର ଚାପ ମାପକ ଯନ୍ତ୍ରର ନାମ ହେଉଛି ବାରୋମିଟର। ବାୟୁର ଚାପ ମିଲିବାର ଏକକରେ ମପାଯାଇଥାଏ। ବାୟୁର ସର୍ବନିମ୍ନ ସ୍ତର ବିଷୁବ ଅଞ୍ଚଳରେ 16 କିଲୋମିଟର ଅଟେ। ସମୁଦ୍ର ପୃଷ୍ଠରୁ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି। ଯେଉଁ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର ଜଳକଣାରେ ପରିଣତ ହୁଏ, ତାହାକୁ କହନ୍ତି ଶିଶିରାଙ୍କ। ହାଲୁକା ବାୟୁ ଏକ୍ସୋସ୍ଫିୟର ସ୍ତରରେ ମହଜୁଦ ହୋଇ ରହିଛି। ବାୟୁର ଆର୍ଦ୍ରତା ମାପକ ଯନ୍ତ୍ରର ନାମ ହେଉଛି ହାଇଗ୍ରୋମିଟର। 19 ନମ୍ବର ପ୍ରଶ୍ନ, ସମୁଦ୍ର ପତନରେ ବାୟୁର ଚାପ ହେଉଛି 1.05 କିଲୋଗ୍ରାମ। ବାୟୁର ପ୍ରବାହ ମୁଖ୍ୟତଃ ଚାରି ପ୍ରକାରର ହୋଇଥାଏ। ସବମିଟ୍ କରିଦେବା। ବର୍ତ୍ତମାନ ନିଜର ନାମ ଉପରେ ଦେଖାଇବ ଏବଂ ତାପରେ କେତେଟା ଠିକ୍ ହେଲା, କେତେ ପରସେଣ୍ଟ ଠିକ୍ ହେଲା, କେତେ ଭୁଲ ହେଲା, ସବୁକିଛି ଶୋ କରୁଛି। ଏହିପରି ଆମେ ନିଜର ଉତ୍ତର ଦେଖିପାରିବା। ଚାଲ ବର୍ତ୍ତମାନ ଦେଖିବା କେଉଁମାନେ ଠିକ୍ କରିଛନ୍ତି, 100% ଠିକ୍ କରିଛନ୍ତି ଏବଂ କମ୍ ସେ କମ୍ ସମୟରେ କିଏ ଉତ୍ତର କରିଛନ୍ତି। ହଁ, ବର୍ତ୍ତମାନ ଉତ୍ତର ଆସିଯାଇଛି। 10 ଜଣଙ୍କର ନାଁ ଅଛି। ଅସୀମ ବାର୍ଲା, ବୈଭବ, ମୁଁ କହିଥିଲି ପୁରା ନାମ ଲେଖିବା ପାଇଁ, ସମସ୍ତେ ପୁରା ନାମ ଲେଖିବା। ଭଗବତୀ ସାହୁ, ଚଞ୍ଚଲ ସାହୁ, ଦିବ୍ୟାଙ୍କା ତିର୍କୀ, ଜ୍ୟୋତ୍ସ୍ନା ବେହେରା, କାର୍ତ୍ତିକ ପ୍ରଜାପତି, ପ୍ରିୟଲକ୍ଷ୍ମୀ ସୋହରା, ରିୟା ମହାନନ୍ଦିଆ, ସୋନୁ ପଣ୍ଡିତ, ଏମାନେ 100% ଠିକ୍ ଉତ୍ତର ଦେଇଛନ୍ତି। ତେବେ ସବୁଠୁ କମ୍ ସମୟରେ କିଏ ଉତ୍ତର ଦେଇଛି ଦେଖିବା। ଏଇଠି ଆରମ୍ଭ ସମୟ ଏବଂ ଶେଷ ସମୟ ଦେଖାଉଛି। ସବୁଠୁ କମ୍ ସମୟରେ ଉତ୍ତର ଦେଇଛନ୍ତି ପ୍ରିୟଲକ୍ଷ୍ମୀ ସହୁରା। ମାତ୍ର 38 ସେକେଣ୍ଡରେ ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା। ଦେଖିଥିବାରୁ ଧନ୍ୟବାଦ। ନିଶ୍ଚୟ ସମସ୍ତେ ଟ୍ରାଏ କରିବା, ସାଙ୍ଗମାନଙ୍କୁ ବତେଇବା, ଯାହାଫଳରେ ସମସ୍ତେ ମିଳିମିଶି ଉନ୍ନତି କରିବା। ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।